ବହୁଚର୍ଚ୍ଚିତ ଜାଲ ସାର୍ଟିଫିକେଟ ରାକେଟର ପର୍ଦାଫାଶ କଲା ବ୍ରହ୍ମପୁର ପୋଲିସ। ଘଟଣାରେ ସମ୍ପୃକ୍ତ ବାପ ପୁଅଙ୍କ ସମେତ ଚାରି ଅଭିଯୁକ୍ତଙ୍କୁ ଗିରଫ କଲା ପୋଲିସ। ଜାଲ ସାର୍ଟିଫିକେଟ ତିଆରି କରି ପିଲାମାନଙ୍କ ଭବିଷ୍ୟତ ସହିତ ଖେଳୁଥିବା ଚାରି ଦଲାଲକୁ ଗିରଫ କରିବା ପରେ ଏମାନଙ୍କୁ ଘୋଷାଡ଼ି ଘୋଷାଡ଼ି ନିଆଗଲା ପଞ୍ଚମ ଧାମ ଅର୍ଥାତ୍ ଜେଲର ଚାରିକାନ୍ଥ ଭିତରକୁ। ଟିକେ ଭଲ ଭାବରେ ନଜର ପକାନ୍ତୁ ଏ ଚାରି ଜଣଙ୍କ ଉପରେ। ଏମାନେ ହେଉଛନ୍ତି ସାରା ରାଜ୍ୟରେ ବହୁ ଚର୍ଚ୍ଚିତ ଜାଲ ସାର୍ଟିଫିକେଟ ମାମଲାର ଜଣେ ଜଣେ ଖଳନାୟକ। ଜାଲ ସାର୍ଟିଫିକେଟର ଜାଲ ବିଛାଇଥିବା ଏ ଅପଦାର୍ଥମାନଙ୍କୁ ବ୍ରହ୍ମପୁର ପୋଲିସ ଗିରଫ କରିବାରେ ସଫଳ ହୋଇଛି। ସୂଚନା ଅନୁଯାୟୀ, ବ୍ରହ୍ମପୁର ସହରର ଏକ ଘରୋଇ ଶିକ୍ଷାନୁଷ୍ଠାନର ଶିକ୍ଷକ ମନୋରଞ୍ଜନ ଗୌଡ଼ ଗୋସାଣୀ ନୂଆଗାଁ ଥାନାରେ ଜାଲ ସାର୍ଟିଫିକେଟ ତିଆରି ହେଉଥିବା ନେଇ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ବ୍ରହ୍ମପୁର ପୋଲିସ ପକ୍ଷରୁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ଆରମ୍ଭ ହୋଇଥିଲା ତଦନ୍ତ। ଆଉ ତଦନ୍ତ ପରେ ଘଟଣାରେ ସମ୍ପୃକ୍ତ ଥିବା ବାପ ପୁଅଙ୍କ ଗ୍ୟାଙ୍ଗ ସମେତ ଚାରି ଜଣଙ୍କୁ ଗିରଫ କରିଛି ଏହି ଟିମ୍। ଗିରଫ ହୋଇଥିବା ଅଭିଯୁକ୍ତମାନେ ହେଲେ ଖଲିକୋଟ ଥାନା ଅନ୍ତର୍ଗତ ଦୈତାରୀ ବେହେରା ଓ ତାଙ୍କ ପୁଅ ଅମୃତ ପ୍ରସାଦ ବେହେରା, ଢେଙ୍କାନାଳ ଜିଲ୍ଲା ବନମାଳୀ ପ୍ରସାଦ ଗାଁର ପ୍ରଶାନ୍ତ କୁମାର ସାହୁ ଏବଂ କଟକ ଜିଲ୍ଲା ମଙ୍ଗଳାବାଗର କିଶୋର କୁମାର ବେହେରା। ଅଭିଯୋଗ ଅନୁସାରେ ମନୋରଞ୍ଜନ ଗୌଡ଼ଙ୍କ ପତ୍ନୀ ଅପରାଜିତା ଗୌଡ଼ ଆନ୍ଧ୍ରପ୍ରଦେଶର ଗୁଣ୍ଟୁରରେ ଥିବା ଆଚାର୍ଯ୍ୟ ନାଗାର୍ଜୁନ ବିଶ୍ୱବିଦ୍ୟାଳୟରେ ନାମ ଲେଖାଇଥିଲେ। 2019ରେ ବିଇଡି ପାଠ୍ୟକ୍ରମ ଶେଷ ହୋଇଥିବା ବେଳେ ଗିରଫ ହୋଇଥିବା ମୁଖ୍ୟ ଅଭିଯୁକ୍ତ ଦୈତାରୀଙ୍କୁ ସାର୍ଟିଫିକେଟ ମାଗିଥିଲେ। କିନ୍ତୁ ଦୈତାରୀ ଦୀର୍ଘ ଦିନ ପରେ ଅପରାଜିତାଙ୍କୁ ସମସ୍ତ ସାର୍ଟିଫିକେଟ ପ୍ରଦାନ କରିଥିଲେ। ତେବେ ଦୈତାରୀ ଦେଇଥିବା ସମସ୍ତ ସାର୍ଟିଫିକେଟ ନକଲି ବୋଲି ଜାଣିପାରି ଅପରାଜିତାଙ୍କ ସ୍ୱାମୀ ମନୋରଞ୍ଜନ ଏନେଇ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗକୁ ଆଧାର କରି ତଦନ୍ତ କରିବା ପରେ ଢେଙ୍କାନାଳର ପ୍ରଶାନ୍ତ ସାହୁ ନକଲି ସାର୍ଟିଫିକେଟ ପ୍ରଦାନ କରିଥିବା କଥା ସାମ୍ନାକୁ ଆସିଥିଲା, ଯାହାକୁ ନେଇ ପୋଲିସ ଅଭିଯୁକ୍ତକୁ ଗିରଫ କରିବା ସହ ଅଭିଯୁକ୍ତ ପ୍ରଶାନ୍ତ ଠାରୁ ବହୁ ନକଲି ସିଲ୍ ଷ୍ଟାମ୍ପ ମଧ୍ୟ ଜବତ କରିଛି। ମିଳିଥିବା ସୂଚନା ଅନୁସାରେ ଗିରଫ ହୋଇଥିବା ଠକମାନଙ୍କ ଠାରୁ ଅନେକ ଗୁଡ଼ିଏ ଶିକ୍ଷାନୁଷ୍ଠାନର ଜାଲ ସାର୍ଟିଫିକେଟ ନେଇ ଅନେକ ଉଚ୍ଚଶିକ୍ଷା ସହ ଚାକିରି ହାତେଇଥିବା ମଧ୍ୟ ଜଣାପଡ଼ିଛି। ଘଟଣାକୁ ନେଇ ଆହୁରି ଅଧିକ ତଦନ୍ତ ଜାରି ରହିଥିବା ନେଇ ସୂଚନା ଦେଇଛନ୍ତି ବ୍ରହ୍ମପୁର ଏସ୍ପି।
ସେ ସବୁ କଲେଜରେ ଗୋଟେ ଏଜେଣ୍ଟ ଭଳିଆ କାମ କରୁଥିଲା ଆଉ ଏଠିରୁ ଲୋକଙ୍କୁ ବିଏଡ଼୍ କରିବ ବୋଲି ଧରିକି ଯାଉଥିଲା। ଆଉ ଯେତେବେଳେ କିଛି ଲୋକ ବିଏଡ଼୍ ଯଦି ସେମାନେ ପାସ୍ ହେଇପାରିଲା ନାହିଁ, ସେମାନଙ୍କୁ ଇଏ ଲୋକ ସାର୍ଟିଫିକେଟ୍ ତା ନିଜେ ଆଡ଼େ ଫେକ୍ ସାର୍ଟିଫିକେଟ୍ ବନେଇକି ଦେଉଥିଲା। ଆମେ ଭେରିଫିକେସନରେ ଜାଣିପାରିଲୁ, ପ୍ରଶାନ୍ତ କୁମାର ସାହୁ ବୋଲି ଜଣେ ବ୍ୟକ୍ତି, ସେ ଅଛି ଢେଙ୍କାନାଳରେ, ସେ ଗୋଟେ ଦୋକାନ କରୁଛି, ଗୋଟେ କମ୍ପ୍ୟୁଟର ଜେରକ୍ସ ଦୋକାନ କରୁଛି। ସେ ଲୋକ ୟାକୁ ଦୈତାରୀ ବେହେରାକୁ ଯେଉଁ ସାର୍ଟିଫିକେଟ୍ ଦରକାର ପଡ଼ୁଥିଲା, ସେ ସାର୍ଟିଫିକେଟ୍ ସେ ସାଙ୍ଗେ ସାଙ୍ଗେ ବନାଇକି ଦେଉଥିଲା। ତାପରେ ସେ ଯେଉଁ ପ୍ରଶାନ୍ତ କୁମାର ସାହୁକୁ ପଚାରିଲା ବେଳକୁ ଆମକୁ ଜଣାପଡ଼ିଲା, ଆଉ ଜଣେ ବ୍ୟକ୍ତି କିଶୋର କୁମାର ବେହେରା, ସେ ଅଛି କଟକରୁ ଜଣେ। ସେ ଯେଉଁ ପ୍ରଶାନ୍ତ କୁମାର ବେହେରାକୁ ଯେଉଁ କନସର୍ଣ୍ଣ ପେପର, ଯେଉଁ ପ୍ରିଣ୍ଟିଂ ମେଟେରିଆଲ୍ସ ଆଉ ଯେଉଁ ଓରିଜିନାଲ ଭଳିଆ ଯେଉଁ ଲାଗିବ ସେ ଲୋଗୋ, ଏ ସବୁ ସେ ବନାଇକି ସେ ଦେଉଥିଲା। ସୋ ଇଏ ତିନି ଲୋକ ଅରେଷ୍ଟ ହେଇଛନ୍ତି ଆଉ ତା ସାଙ୍ଗରେ ଦୈତାରୀ ବେହେରାର ପୁଅ, ସେ ମଧ୍ୟ ଅରେଷ୍ଟ ହେଇଛନ୍ତି। ଟୋଟାଲ ଚାରି ଲୋକ ଅରେଷ୍ଟ ହେଇଛନ୍ତି। ତାଙ୍କଠୁ ବହୁତ ଗୁଡ଼ା ସାର୍ଟିଫିକେଟ୍ସ ଫେକ୍ ସାର୍ଟିଫିକେଟ୍ ପାଇଁ ରଖାହେଇଛି, ସେ ପେପର ଗୁଡ଼ା ସିଜ୍ ହେଇଛି। ଆଉ ସ୍କୁଲ ଲିଭିଂ ସାର୍ଟିଫିକେଟ୍ ମଧ୍ୟ ତାଙ୍କଠୁ ସିଜ୍ ହେଇଛି। ଆଉ 10th ଆଉ 12thର ମାର୍କ ସିଟ୍, ଯେଉଁଟାକି fake blank fake mark sheet, ସେଟା ସିଜ୍ ହେଇଛି।
ତେବେ ଚୋର ଘର ସବୁଦିନେ ଅନ୍ଧାର ନଥାଏ। ତେଣୁ ନିଜେ ପାଠ ପଢ଼ି ଉଚ୍ଚଶିକ୍ଷା ଲାଭ କରନ୍ତୁ। ଏଭଳି ଠକମାନଙ୍କଠାରୁ ମୋଟା ଅଙ୍କର ଅର୍ଥ ଦେଇ ଜାଲ ସାର୍ଟିଫିକେଟ ସାହାଯ୍ୟରେ ଚାକିରି ହାତେଇବାକୁ ଚେଷ୍ଟା ମଧ୍ୟ କରନ୍ତୁ ନାହିଁ। ନଚେତ ଏଭଳି ଠକମାନଙ୍କ ପାଇଁ ନିଜ ଭବିଷ୍ୟତ ଯେ ଅନ୍ଧାର ଆଡ଼କୁ ଚାଲିଯିବ, ସେଥିରେ ସନ୍ଦେହ ନାହିଁ। ବ୍ୟୁରୋ ରିପୋର୍ଟ, ଅନୁସନ୍ଧାନ ନ୍ୟୁଜ୍।